ମହାଶିବରାତ୍ରି ଶିବାଳୟଗୁଡ଼ିକରେ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଏବଂ ଆଜି ଭଗବାନ ମହାଦେବଙ୍କର ଆରାଧନାର ଦିନ। ସବୁ ଶିବ ମନ୍ଦିର ଶୈବପୀଠରେ ମହୋତ୍ସବ। ରାତି ଉଜାଗର ରହି ଜାଗର ଜାଳିବେ ଭକ୍ତ ଆଉ ମହାଦୀପ ଦର୍ଶନ କରି ବ୍ରତ ଉଦଯାପନ କରିବେ। ସେଥିପାଇଁ ଭକ୍ତମାନେ ଚାହିଁ ରହିଛନ୍ତି ପବିତ୍ର ଜାଗର ଯାତ୍ରାକୁ। ମହାଶିବରାତ୍ରି ପାଇଁ ପ୍ରଭୁ ଲିଙ୍ଗରାଜ ମନ୍ଦିରଠାରୁ ଆରମ୍ଭ କରି ଭଦ୍ରକର ଆରଡ଼ି, ଢେଙ୍କାନାଳର କପିଳାସ ପୀଠରେ ସରିଛି ସବୁ ପ୍ରସ୍ତୁତି। ଲିଙ୍ଗରାଜ ମନ୍ଦିରରେ ଏଥର ରାତି 10ଟାରେ ଉଠିବ ମହାଦୀପ। ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ନୀତିକାନ୍ତି। ସେପରି ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପ୍ରସିଦ୍ଧ ଶୈବପୀଠ ଭଦ୍ରକର ଆରଡ଼ି ପୀଠ। ଜାଗର ପାଇଁ ମନ୍ଦିରକୁ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି। ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ତମେ ଆପଣଙ୍କୁ ନେଇଯିବୁ ରାଜ୍ୟର ଦୁଇଟି ପ୍ରମୁଖ ଶୈବପୀଠ। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ନିକଟରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ, ତ ସେପଟେ ଭଦ୍ରକର ପ୍ରସିଦ୍ଧ ଆରଡ଼ି ପୀଠରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଜି ମହାଶିବରାତ୍ରି, ତ ଭଗବାନଙ୍କର ଦର୍ଶନ ଆପଣ କଲେଣି ନା ନାହିଁ? କିଭଳି ରହିଛି ବର୍ତ୍ତମାନ ଆରଡ଼ି ପୀଠରେ ବର୍ତ୍ତମାନ ଦୃଶ୍ୟ?
ନିଶ୍ଚିତ ଭାବରେ ଶକ୍ତି ଦାସ, ଦେଖନ୍ତୁ, ଆଜି ମହାଶିବରାତ୍ରି ଆଉ ସମସ୍ତ ଶୈବପୀଠରେ ଯେଉଁଭଳି ଆପଣ କହୁଥିଲେ ଯେ ସକାଳୁ ଭିଡ଼, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆଖଣ୍ଡଳମଣି, ପ୍ରସିଦ୍ଧ ଆଖଣ୍ଡଳମଣିଙ୍କ ପୀଠରେ ମଧ୍ୟ ଭିଡ଼ ଲାଗିଛି। ଭୋରରୁ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଦୂର ଦୂରାନ୍ତରୁ ଆସି ପହଞ୍ଚିଛନ୍ତି ବାବାଙ୍କର ଦର୍ଶନ ପାଇଁ। ସକାଳୁ କିଭଳି ବାବାଙ୍କୁ ଦର୍ଶନ କରିବେ, ବାବାଙ୍କର ଯେଉଁ ଆଶିଷ କାମନା କରିବେ। ତେବେ ଯାହା ନୀତିକ୍ରାନ୍ତି ଯେଉଁ ଅନୁସାରେ ରହିଥିଲା, ସକାଳ 4ଟାରେ ମନ୍ଦିର ପହଡ଼ ଖୋଲାଯାଇଥିଲା, ତାପରେ ମହାସ୍ନାନ, ମଙ୍ଗଳ ଆଳତୀ ଏବଂ ତାପରେ କନିକା ରାଜାଙ୍କ ଦ୍ୱାରା ଘର୍ଷଣ ଭୋଗ ଲାଗି ହୋଇଥିଲା। ଏବଂ ତାପରେ ଯଦି ଦେଖିବା ବର୍ତ୍ତମାନ ଦର୍ଶନ ଦେଉଛନ୍ତି, ମହାପ୍ରଭୁ ଦର୍ଶନ ଦେଉଛନ୍ତି। ତେବେ ଆମେ ମନ୍ଦିରର ମୁଖ୍ୟ ପୂଜକଙ୍କ ସାଙ୍ଗରେ ଆଲୋଚନା କରିବା ଯେ ପ୍ରକୃତରେ କ'ଣ କ'ଣ ନୀତିକାନ୍ତ ବର୍ତ୍ତମାନ ଠାକୁରଙ୍କର ଚାଲିଛି ଆଉ କ'ଣ କ'ଣ ନୀତିକାନ୍ତ ହେଉଛି, ବର୍ତ୍ତମାନ ଦର୍ଶନ କେତେ ସମୟ ଏମିତି ଚାଲିବ?
ମହାଦେବ ମହାତ୍ମା ମହାଯୋଗୀ ମହେଶ୍ୱର ମହାପାପ ହରଂ ଦେବ ଓଙ୍କାରାୟ ନମ ନମ। ବାବା ଆଖଣ୍ଡଳମଣିଙ୍କର ଆଜି ଯେଉଁ ରହିଛି ମହାଶିବରାତ୍ରି ଦିବସ, ଏହି ମହାଶିବରାତ୍ରି ଦିବସରେ ବାବା ଆଖଣ୍ଡଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଯେଉଁ ରହିଛି ବାବା ଆଖଣ୍ଡଙ୍କର ମହାଦୀପ, ସେ ଭୋର 4:30ରୁ 5ଟା ମଧ୍ୟରେ ମନ୍ଦିର ଚୂଡ଼ାକୁ ଉଠିବ। ଏବଂ ଯେଉଁ ଅନ୍ୟପଟେ ଦେଖିବା ଯେଉଁ ନୀତିକାନ୍ତି ରହିଛି, ଦିନ ତମାମ ନୀତିକାନ୍ତି ରହିଛି। ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ କରାଯାଇଥିଲା। ଯେଉଁ ପରମ୍ପରା ଅନୁଯାୟୀ କନିକା ରାଜାଙ୍କର ଘର୍ଷଣ ଭୋଗ ମଧ୍ୟ ଲାଗି କରାଯାଇଥିଲା। ଏହି ଘର୍ଷଣ ଭୋଗ ଲାଗିଗଲା ପରେ ପାଳିଆ ସେବାୟତଙ୍କ ପକ୍ଷରୁ ଖେଚୁଡ଼ି ଅନ୍ନ ଭୋଗ ଲାଗି କରାଯାଇଥିଲା। ତାପରେ ଭକ୍ତମାନେ ଯେପରି ଦର୍ଶନ କରିବେ, ସକାଳ 5ଟା ଠାରୁ ରାତ୍ର 12 ଘଟିକା ପର୍ଯ୍ୟନ୍ତ ସାହାଣ ମେଳା କରାଯାଇଛି। ଭକ୍ତମାନେ ଶୃଙ୍ଖଳା ସହିତ ବ୍ୟାରିକେଡ ଯାଇ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ରାତ୍ର 1 ଘଟିକାରେ ମହାପ୍ରଭୁଙ୍କର ସୁନାବେଶ ହେବ ଏବଂ ରାତ୍ର 4ଟାରେ ମହାଦୀପ ଗୁପ୍ତ ଷୋଡ଼ଶ ସହିତ ଉପଚାର ପୂଜା ହେବା ପରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ 4:30ରୁ 5ଟା ମଧ୍ୟରେ ଘଣ୍ଟା କୀର୍ତ୍ତନ ସହିତ ମନ୍ଦିର ଚୂଡ଼ାକୁ ଉଠିବ।
4:30ରୁ 5ଟା ଭିତରେ ମହାଦୀପ ଉଠିବ ଏବଂ ପୂଜା ସେତେବେଳେ ଶେଷ ଏତେ ବଡ଼ କେତେ କ'ଣ ଭିଡ଼ ଆପଣ ଲକ୍ଷ୍ୟ କରୁଛନ୍ତି ଏବେ? ଆଉ ସାଧାରଣତଃ ଏଇ ଯୋଉ ସୁନାବେଶ କଲେ ଠାକୁରଙ୍କୁ ଦେଖିବା ପାଇଁ ଅଧିକ ଭିଡ଼ ଦେଖିବାକୁ ଥାଏ, ଏଥର କେତେ କ'ଣ ଆଶା ଅଛି ଭିଡ଼?
ଭକ୍ତମାନଙ୍କର ଉତ୍କଣ୍ଠା ରହିଛି ଯୋଉ ମହାଦୀପ ଏବଂ ପହିଲି ଘର୍ଷଣ ଆଉ ପହିଲି ଦର୍ଶନ ପାଇଁ। ଯୋଉ ପହିଲି ଘର୍ଷଣ, ପହିଲି ଦର୍ଶନ ରହିଛି, ବାବାଙ୍କର ବିଶେଷତ୍ୱ ରହିଛି। ସେଥିପାଇଁ ଗତ ରାତି 3ଟାରୁ ଭକ୍ତମାନେ ବ୍ୟାରିକେଡର ଅପେକ୍ଷା କରିଥିଲେ ଏବଂ ଭୋର 4ଟାରେ ପହଡ଼ ଖୋଲିବା ପରେ ବର୍ତ୍ତମାନ ସୁଦ୍ଧା 20ରୁ 30 ହଜାର ଭକ୍ତ ବର୍ତ୍ତମାନ ବାବାଙ୍କୁ ଦର୍ଶନ କରିସାରିଲେଣି ଏବଂ ରାତ୍ର ସୁଦ୍ଧା ଲକ୍ଷାଧିକ ଭକ୍ତଙ୍କର ସମାଗମ ଏବଂ ଯୋଉ ସୁନାବେଶ ରହିଛି, ଯୋଉ ମହାଦୀପ ରହିଛି, ବିଶେଷ ରହିଛି, ଯୋଉଟା ଦର୍ଶନ କଲେ ଯୋଉ ଉପବାସଧାରୀ ମାନେ ଭକ୍ତମାନେ ଉଜାଗର ଯୋଉ ଜାଗର ଜାଳନ୍ତି, ସେମାନେ ତାଙ୍କର ବ୍ରତ ଭଙ୍ଗ କରନ୍ତି, ସେଇଟା ହିଁ ବିଶେଷତା ରହିଛି। ଏବଂ ଗୁପ୍ତ ଷୋଡ଼ଶ ଆଉ ଗୁପ୍ତ ଯଜ୍ଞ ଯୋଉ ରହିଛି, ଦ୍ୱାର ବନ୍ଦ କରାଇକି କରାଯିବ, ସେଇଟାକୁ ହିଁ ଭକ୍ତମାନଙ୍କର ବିଶ୍ୱାସ ରହିଛି। ଏଇ ଗୁପ୍ତ ଷୋଡ଼ଶ ଗୁପ୍ତ ଯଜ୍ଞର ଯୋଉ ପାଦୁକ ପାଇବା ପାଇଁ, ସେ ପାଦୁକ ପାଇଲା ପରେ ବ୍ରତ ଭାଙ୍ଗନ୍ତି।
ମୁଖ୍ୟତଃ ହେଉଛି ପହିଲି ଦର୍ଶନ କଥା ଯେଉଁଭଳି କହୁଥିଲେ ଯେ ପହିଲି ଦର୍ଶନ ପ୍ରଥମେ ଠାକୁରଙ୍କର ପହଡ଼ ଖୋଲିବା ପରେ ଦର୍ଶନ କରିବେ। ଆଉ ଆପଣଙ୍କୁ ଚିତ୍ର ମଧ୍ୟ ଆମେ ଦେଖିବୁ କିଭଳି ଭାବରେ ବର୍ତ୍ତମାନ ଯୋଉ ଲମ୍ବା ଧାଡ଼ି ଲାଗିଛି, ଯୋଉ ବାରିକେଡ ରହିଛି ଏବଂ ଲମ୍ବା ଧାଡ଼ିରେ ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଦର୍ଶନ କରୁଛନ୍ତି। ଆଉ ଆପଣ ଦେଖିପାରୁଥିବେ ଚିତ୍ର, ମନ୍ଦିର ପ୍ରବେଶ ଦ୍ୱାର ପାଖରୁ ଆମେ ଦେଖୁଛୁ କିଭଳି ଲମ୍ବା ଧାଡ଼ି ଲାଗିଛି ଆଉ ଲମ୍ବା ଲାଇନରେ ଯୋଉ ଦର୍ଶକମାନେ, ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। ଇଏ ହେଉଛି ପହିଲି ଦର୍ଶନ ବର୍ତ୍ତମାନ ଚାଲିଛି। ସକାଳେ ଯୋଉ ରହିଥିଲା ମହାସ୍ନାନ ରହିଥିଲା, ମଙ୍ଗଳ ଆଳତୀ ରହିଥିଲା ଏବଂ ଶେଷ ହେବା ପରେ ଘର୍ଷଣ ଭୋଗ ଲାଗି ହେଇଥିଲା କନିକା ରାଜାଙ୍କ ଦ୍ୱାରା ଏବଂ ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଦର୍ଶନ କରିବେ। ଯେହେତୁ ମହାଶିବରାତ୍ରିର ଏକ ସ୍ୱତନ୍ତ୍ରତା ରହିଛି, ମହାଦେବଙ୍କୁ ଦର୍ଶନ କରିବେ, ନିଜର ମନସ୍କାମନା ପୂରଣ ମହାଦେବ କରିବେ, ଗୋଟେ ବିଶ୍ୱାସ ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ଚିତ୍ର ଯୋଉଥିରେ କି ଶ୍ରଦ୍ଧାଳୁଙ୍କର ବିଶ୍ୱାସ
ମନସ୍କାମନା ନେଇ ଭକ୍ତମାନେ ଧାଡ଼ି ଲଗାଇଛନ୍ତି ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ପାଇଁ। ସତ୍ୟଜିତ, ମୁଁ ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବର୍ତ୍ତମାନ ଯିବା ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ କିଭଳି ରହିଛି ପରିବେଶ। ପ୍ରବୀର କୁମାର ପ୍ରଧାନ ଆମ ପ୍ରତିନିଧି ସେଠାରେ ଉପସ୍ଥିତ ଅଛନ୍ତି। ପ୍ରବୀର, ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ପହଞ୍ଚିଛନ୍ତି ଆପଣ, ତ ସେଠି କେମିତି ପରିବେଶ ଦେଖୁଛନ୍ତି? ଯେଉଁ ନୀତିକାନ୍ତି ରହିଛି ଭଗବାନଙ୍କର, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭୁଙ୍କର ନୀତିକାନ୍ତି ଠିକ୍ ଭାବରେ ଚାଲିଛି?
ନିଶ୍ଚିତ ଦେଖନ୍ତୁ ଶକ୍ତିଶାଳୀ, ବର୍ତ୍ତମାନ ଆଜି ମହାଶିବରାତ୍ରି, ସେଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଏକାମ୍ର କ୍ଷେତ୍ର। 3ଟାରୁ ଆରମ୍ଭ ହୋଇଛି ରୀତିନୀତି ଠାକୁର ମହାପ୍ରଭୁ ଲିଙ୍ଗରାଜଙ୍କର। ବର୍ତ୍ତମାନ ଯେଉଁମାନେ ଶୈବ ଭକ୍ତ ଅଛନ୍ତି ସେମାନେ ଆସୁଛନ୍ତି ଲିଙ୍ଗରାଜ ମନ୍ଦିରକୁ ଲାଇନ୍ ଲଗେଇ ଲଗେଇ। ବର୍ତ୍ତମାନ ଜଣଙ୍କ ପରେ ଜଣେ ଯେଉଁ ଭକ୍ତ ଅଛନ୍ତି ସେମାନେ ବର୍ତ୍ତମାନ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି। ମୋ କ୍ୟାମେରା ପର୍ସନ ଗୌତମ ମାଇତିଙ୍କୁ କହିବି କିଛି ଦୃଶ୍ୟ ଦେଖାଇବା ପାଇଁ। ବଡ଼ି ଭୋରୁ ବର୍ତ୍ତମାନ 3ଟା ରାତିରୁ ଆରମ୍ଭ ହୋଇଛି, ଯାହା ମଙ୍ଗଳ ଆରତୀ ଓ ଅବକାଶ 3ଟାରୁ ଆରମ୍ଭ ହୋଇଥିଲା, 3:30 ପର୍ଯ୍ୟନ୍ତ ଚାଲିଥିଲା ମଙ୍ଗଳ ଆରତୀ ଏବଂ ଅବକାଶ। ଆଉ 3:30ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ସାହାଣ ମେଲା। ବର୍ତ୍ତମାନ ଦେଖନ୍ତୁ ଯେଉଁମାନେ ଆସୁଛନ୍ତି ଭକ୍ତମାନଙ୍କ ହାତରେ ନଡ଼ିଆ, କଦଳୀ, କର୍ପୂର, ଧୂପ, ଦୀପ ସବୁ ନେଇ ଆସୁଛନ୍ତି। ଆଜି ଯେହେତୁ ମହାଶିବରାତ୍ର ଆଉ ସମସ୍ତଙ୍କର ଆଜି ଉପବାସ ହୋଇଛନ୍ତି ଯେଉଁମାନେ ଶୈବ ଭକ୍ତମାନେ, ଯାହା ନୀତି ନିର୍ଦ୍ଧାରଣ କରାଯାଇଛି ଠିକ୍ ରାତି 10ଟାରେ ମହାଦୀପ ଉଠିବ। ଆଉ ମହାଦୀପ ଉଠିଲା ପରେ ସେମାନେ ବ୍ରତଧାରୀମାନେ ତାଙ୍କର ଉପବାସକୁ ଭଙ୍ଗ କରିବେ। ସେଥିପାଇଁ ପୁରା ନୀତିକାନ୍ତି ଠିକ୍ଠାକ୍ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ 3:30ରୁ ଆରମ୍ଭ ହୋଇଥିଲା ସାହାଣ ମେଲା, ଠିକ୍ 11ଟା ପର୍ଯ୍ୟନ୍ତ ଏ ସାହାଣ ମେଲା ଚାଲିବ। ଭକ୍ତ ଏବଂ ଶୈବ ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ସେମାନେ ସାହାଣ ମେଲା ଦର୍ଶନରେ ସେମାନେ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ମହାଶିବରାତ୍ର ଯେହେତୁ ଆଜି ହେଉଛି ଲିଙ୍ଗରାଜ ବାବାଙ୍କର ଆଜି ସବୁଠାରୁ ପୁଣ୍ୟ ତିଥି, ଆଉ ଏଇ ତିଥିରେ କୌଣସି ଶୈବ ଭକ୍ତ କେବେ ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଦେଖିପାରୁଛନ୍ତି ଏକାମ୍ର କ୍ଷେତ୍ର ସମ୍ପୂର୍ଣ୍ଣ ଭାବେ ତୟାର ଅଛି। ଏକାମ୍ର କ୍ଷେତ୍ର ବର୍ତ୍ତମାନ ଉତ୍ସବ ମୁଖର ଅଛି। କିଭଳି ଭାବେ ଦେଖନ୍ତୁ ପୁରା ଯେଉଁମାନେ ଅଛନ୍ତି, ଯେଉଁମାନେ ପୂଜକମାନେ ଅଛନ୍ତି, ସେବା ପୂଜା ପଣ୍ଡା ଅଛନ୍ତି, ସେମାନେ ଦେଖନ୍ତୁ ବର୍ତ୍ତମାନ ତୟାର କରୁଛନ୍ତି କିଭଳି ଭାବେ ଯେଉଁ ପତାକା ଲାଗିବ ଆଉ ମହାଦୀପ ପାଇଁ ବର୍ତ୍ତମାନ ଦେଖନ୍ତୁ ପ୍ରସ୍ତୁତି ଚାଲିଛି। ଯେହେତୁ ଯାହା ରହିଛି କି ନୀତି ନିର୍ଦ୍ଧାରଣ କରାଯାଇଛି, ଠିକ୍ ରାତି 10ଟାରେ ମହାଦୀପ ଉଠିବ। ଆଉ ଯଦି ନୀତିକାନ୍ତି କଥା ମୁଁ କହିବି, 11ଟା ପର୍ଯ୍ୟନ୍ତ ସାହାଣ ମେଲା ଚାଲିବ। 11ଟା ପରେ 11ଟାରୁ 12ଟା ଭିତରେ ଛାମୁ ପରିଷ୍କାର ଅଛି, ଗୋଟିଏ ଘଣ୍ଟା ଚାଲିବ ଛାମୁ ପରିଷ୍କାର। ଏବଂ 12ଟାରୁ 12:30 ପର୍ଯ୍ୟନ୍ତ ମହାସ୍ନାନ ଓ ବେଶ ଅଛି। ମହାସ୍ନାନ ଠାକୁରଙ୍କର ହେବ ଏବଂ ବେଶ ମଧ୍ୟ ଅଛି। ଏବଂ 12:45ରୁ 2ଟା ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା ଅଛି ଏବଂ ଦ୍ୱାରପାଳ ପୂଜା ମଧ୍ୟ ଅଛି। ଆଉ 2:30ରୁ 2:50 ପର୍ଯ୍ୟନ୍ତ ଭୁବନେଶ୍ୱର ସଂକଳ ଧୂପ ଅଛି, ଠାକୁରଙ୍କର ଭୁବନେଶ୍ୱରୀଙ୍କ ସଂକଳ୍ପ ଧୂପ ଅଛି। ଏବଂ 2:45ରୁ 3:50 ପର୍ଯ୍ୟନ୍ତ ଗୋଟିଏ ଘଣ୍ଟା ଭୋଗ ମଣ୍ଡପ ରହିଛି। ତେଣୁ ପୁରା ନୀତିକ୍ରାନ୍ତି ଯେଭଳି ଭାବେ ଠିକ୍ଠାକ୍ ଚାଲିବ, ସେଥିପାଇଁ ତିନୋଟି ସେବାୟତମାନେ ମଧ୍ୟ ଲାଗି ପଡ଼ିଛନ୍ତି। ଏବଂ ଠିକ୍ ରାତି 10ଟାରେ ଏଥର ଦୀପ ଉଠିବ। ସେଥିପାଇଁ ଶୈବ ଭକ୍ତମାନଙ୍କ ପକ୍ଷରୁ ଆପଣ ଦେଖିବେ ଯେଉଁ ଜାଗାରେ ଆମେ ବର୍ତ୍ତମାନ ମନ୍ଦିର ପରିସରରେ ଆମେ ଯେଉଁ ଠିଆ ହେଇଛୁ, ଏ ଜାଗାରେ ଠିକ୍ ସନ୍ଧ୍ୟା ହେଲା ମାନେ ଏଠି ରହିବ ମାନେ ଜାଗା ଠିଆ ହେବା ପାଇଁ ମଧ୍ୟ ଜାଗା ମିଳିବ ନାହିଁ, ଏତେ ପରିମାଣରେ ଭିଡ଼ ହେବ। ଆଉ ବଡ଼ କଥା ହେଲା ଆପଣ ଦେଖିବେ, ଯଦି ଆମେ କହିବି ପୋଲିସ ଆରେଞ୍ଜମେଣ୍ଟ, ସୁରକ୍ଷା ଆରେଞ୍ଜମେଣ୍ଟ ଯଦି କହିବି, ତେବେ ନିଶ୍ଚିତ ଭାବେ ପାଖାପାଖି 20ରୁ ଅଧିକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ନିଜେ ଡିସିପି ନିଜେ ଏଠି ଅନୁପ ସାହୁ ନିଜେ ସୁରକ୍ଷାର ଯାଞ୍ଚ କରୁଛନ୍ତି। ଯେହେତୁ ସବୁ ମନ୍ଦିର ଭିତରେ ଲିଙ୍ଗରାଜ ମନ୍ଦିରଙ୍କ ଉପରେ ଫୋକସ୍ ଥାଏ, ଏଠିକି ହଜାର ହଜାର ଭକ୍ତ ଆସନ୍ତି ଏବଂ ନିଜର ଯେଉଁ ବ୍ରତ ରଖିଥାନ୍ତି ସେମାନେ ଏଇ ବ୍ରତ ମହାଦୀପ ଉଠିଲା ପରେ ବ୍ରତକୁ ଭାଙ୍ଗିଥାନ୍ତି। ସେଥିପାଇଁ ଶୈବ ଯେଉଁମାନେ ଅଛନ୍ତି ଭକ୍ତ ଅଛନ୍ତି ଏବଂ ଅନ୍ୟ ଭକ୍ତମାନେ ଆସୁଛନ୍ତି। ତେଣୁ କୁହାଯାଇପାରିବ ପ୍ରକୃତରେ ପୁରା ଟ୍ରାଫିକ୍ ଆରେଞ୍ଜମେଣ୍ଟଠୁ ଆରମ୍ଭ କରି ସୁରକ୍ଷା ଆରେଞ୍ଜମେଣ୍ଟ ଏବଂ ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ ବିଭିନ୍ନ ସ୍ତରରେ ପରିବର୍ତ୍ତନ କରାଯାଇଛି। ଯେହେତୁ ଭିଡ଼ ଧୀରେ ଧୀରେ ବଢ଼ିବ, ସେଥିପାଇଁ ଲିଙ୍ଗରାଜ ମନ୍ଦିର ଆପଣ ଦେଖିବେ, ଲିଙ୍ଗରାଜ ମନ୍ଦିରକୁ ମଧ୍ୟ ଅତି ସୁନ୍ଦର ଭାବେ ଏଠି ଯେଉଁ ତାକୁ ସଜାଯାଇଛି। ଯେହେତୁ ଏଥର ଆପଣ ଦେଖିବେ ବ୍ୟୁଟିଫିକେସନ୍ ପାଇଁ ହେଉ କିମ୍ବା ମନ୍ଦିର ପରିଷ୍କାର ପାଇଁ 5T ସଚିବ ନିଜେ ଭିକେ ପାଣ୍ଡିଆନ ଆସିଥିଲେ, କିଭଳି ଭାବେ ଆକୁ ମନ୍ଦିରକୁ ସୁସଜ୍ଜିତ କରାଯିବ। ଦେଖିପାରୁଛନ୍ତି, ମୁଁ କ୍ୟାମେରା ପର୍ସନ କହିବି ମନ୍ଦିରକୁ ଦେଖନ୍ତୁ କିଭଳି ଭାବେ ଅତି ଫୁଲରେ କିଭଳି ଭାବେ ସଜାଯାଇଛି। ତେଣୁ ପୁରା ଏକାମ୍ର କ୍ଷେତ୍ର ଉତ୍ସବ ମୁଖର ହୋଇଛି ଏବଂ ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ନୀତିକ୍ରାନ୍ତି ଚାଲିଛି। ଆଉ ଏବେ ଭୋର 3ଟାରୁ ଆରମ୍ଭ ହୋଇଛି ସାହାଣ ମେଲା, ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଳା ଚାଲିବ। ଶକ୍ତି ସାଇ।
ଓକେ, ନିଶ୍ଚିତ ରୂପେ ଭଗବାନଙ୍କର ଦର୍ଶନ ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା, ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ଚାଲିଛି ଠିକ୍ ଭାବରେ। ପ୍ରବୀର, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ ଏବଂ କିଛି ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଯିବା ଆରଡ଼ି କ୍ଷେତ୍ର। ଆମ ପ୍ରତିନିଧି ସତ୍ୟଜିତ ସେନାପତି ସେଠି ଅଛନ୍ତି। ସତ୍ୟଜିତ, ଆଖଣ୍ଡଳମଣିଙ୍କ ପୀଠରେ ଆଜି ମହାଦୀପ କେତେବେଳେ ଉଠିବାର ରହିଛି, ସମୟ ନିର୍ଘଣ୍ଟ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଶକ୍ତିଶାହୀ, ଯେଉଁଭଳି ଆମେ ଦେଖୁଥିଲୁ ଯେଉଁ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ପହିଲି ଦର୍ଶନ ଚାଲିଛି ଏବଂ ଏହାପରେ ଅନେକ ରୀତିକାନ୍ତି ଅଛି। କିନ୍ତୁ ଯଦି ଦେଖିବା ଲିଙ୍ଗରାଜ ଟିକେ ବିଳମ୍ବ ହୋଇଥାଏ ଯଦି ଦେଖିବା ଆରଡ଼ି ପୀଠରେ ଯେଉଁ ଆଖଣ୍ଡଳମଣିଙ୍କର ମହାଦୀପ ଅଛି, କାରଣ ଏଠି ଯେଉଁ ମହାଦୀପ ଉଠିବ ଆସନ୍ତାକାଲି ମାନେ ଭୋର ସମୟରେ ଉଠିବ, ପାଖାପାଖି 4:30ରୁ 5ଟା ସମୟ ଭୋର ସମୟ ଯାହା ରଖାହେଇଛି, ଯେଉଁ ସମୟରେ ଏ ଯେଉଁ ମହାଦୀପ ଉଠିବ ଏବଂ ତାପରେ ଏଇ ଯେଉଁ ଜାଗର ରାତ୍ରି ଅଛି ତାହା ସମାପନ ହେବ। ତେବେ ଯେଉଁ ଦେଖିବା ଆଖଣ୍ଡଳ ପୀଠରେ ଯେଉଁଭଳି ଭାବରେ ରାତିରେ ଉଠି ଯାଇଥାଏ, ମହାଦୀପ ଉଠିଥାଏ ଏବଂ ତାପରେ ସମାପ୍ତ ହୋଇଥାଏ, କିନ୍ତୁ ଏଠି ବିଳମ୍ବ ହେବ ଆଉ ଦିନ ତମାମ ରୀତିକାନ୍ତି ଚାଲିବ, ଦର୍ଶନ ଚାଲିବ ଏବଂ ତାପରେ ଭୋର ସମୟରେ ଯେଉଁ ଭୋର 4:30ରୁ 5ଟା ସମୟ ରଖାହେଇଛି, ଯେଉଁ ସମୟରେ ମହାଦୀପ ଉଠିବ ଏବଂ ତାପରେ ସମାପନ ହେବ। ତେବେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଇ ନେବା ଯେ କ'ଣ କହିବେ ଭାଇ, କୋଉଠୁ କ'ଣ ଆସିଥିଲେ ଆପଣ ଆଉ ଦର୍ଶନ ପାଇଁ ଜାଗରରେ ପ୍ରତିବର୍ଷ ଆସନ୍ତି ନା ବର୍ଷ?
ନାଇଁ, ପ୍ରତିବର୍ଷ ଆମେ ଆସୁ।
କୋଉଠୁ ଆସିଥିଲେ?
ଆମେ ଧୂସୁରରୁ ଆସୁ।
ଆସିଛନ୍ତି ଯେଉଁଭଳି କହୁଥିଲେ। ସାର୍, କ'ଣ ମହିମା ରହିଛି ଆଖଣ୍ଡଳମଣିଙ୍କର ଦର୍ଶନ ପାଇଁ?
ବାବାଙ୍କର ତ ବହୁତ ମହିମା। ବାବାଙ୍କ ଦିଗି ଆମେ ଆସିଛୁ ଦର୍ଶନ କରିବା ପାଇଁ, ବହୁ ମହିମା, ବହୁ ଲୋକ ଏଠି।
କେତେ ଲୋକ ଦେଖୁଛନ୍ତି? ଆମେ କେତେ ସମୟ ହେଲା ଧାଡ଼ିରେ ଛିଡ଼ା ହେଲେଣି?
ଆମେ ଧାଡ଼ିରେ 2 ଘଣ୍ଟା ହେଲା ଛିଡ଼ା ହେଲୁଣି।
2 ଘଣ୍ଟା ହେଲା ଧାଡ଼ିରେ ଶୁଣୁଥିବେ ଯେଉଁଭଳି ପ୍ରତିକ୍ରିୟା ରହିଛି ଯେ ବାବାଙ୍କର ମହିମା ଅଛି, ଯେଉଁ ବାବାଙ୍କୁ ଦର୍ଶନ ପାଇଁ ଆସିଛନ୍ତି ଆଉ ଯେଉଁଭଳି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଲେଣି। ତେବେ ସାର୍, କେତେ ସମୟ ଧରି ଛିଡ଼ା ହେଲେଣି ଲାଇନରେ ଆଉ କ'ଣ କହିବେ ବାବାଙ୍କ ମହିମା?
3 ଘଣ୍ଟା ହେଲା ଆମେ ଠିଆ ହେଇଅଛୁ। ରାତି 3ଟାରୁ ଆସିକି 4ଟାରେ ପହଞ୍ଚିଲୁ। ପହଞ୍ଚିଲା ପରେ ଲାଇନରେ ଠିଆ ହେଇଯାଇଛୁ। ଏଇ 7:30 ଏବେ ହବ।
ରାତି 3ଟାରୁ ଆସିଲେଣି। ମଉସା, କେତେ ସମୟ ଧରି ଛିଡ଼ା ହେଲେଣି?
ରାତି 3ଟାରୁ ଆସିଲୁ, ଘଣ୍ଟେ ହେଲା ଲାଇନରେ ରହିଛୁ। ଯାଉ ଶୃଙ୍ଖଳା ଭାବରେ ଚାଲିଛି, ଠାକୁରଙ୍କ ଦର୍ଶନ କରି ଯିବୁ ଆଉ।
ପହିଲି ଦର୍ଶନ ତାହେଲେ ଆଜି ହବ ବାବାଙ୍କ ପାଖରେ?
ଆଜ୍ଞା, ପହିଲି ଦର୍ଶନ କରିକି ଯିବୁ ଆଉ।
ନିଶ୍ଚିତ ଦର୍ଶନ ହବ, ପହିଲି ଦର୍ଶନ। ଆଉ ଯେଭଳି ପ୍ରତିକ୍ରିୟା ମଧ୍ୟ ଶ୍ରଦ୍ଧାଳୁଙ୍କର ଶୁଣୁଥିଲେ ଯେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଯେ ପହିଲି ଦର୍ଶନ ପାଇଁ। ଆଉ ସମସ୍ତେ ଆଉ କଣ କହିବେ ମଉସା, ବାବାଙ୍କୁ ଦର୍ଶନ କରିବା ପାଇଁ କୋଉଠୁ ଆସିଛନ୍ତି?
ଆମ ଆଜି ଯାଜପୁର ଆସୁ ଆଜ୍ଞା।
ଯାଜପୁରରୁ ଆସିଛନ୍ତି ଆପଣ। କଣ ବାବାଙ୍କ ପାଖରେ ଦର୍ଶନ ପ୍ରତିବର୍ଷ ଆସନ୍ତି ନା ପ୍ରଥମ ଥର? କେତେ ସମୟ?
ପ୍ରତିବର୍ଷ ଆସୁ ଆଜ୍ଞା।
କେତେ ସମୟ ଛିଡ଼ା ହେଲେଣି?
ଏ 2 ଘଣ୍ଟା ହେଲା ଠିଆ ହେଇଛୁ ଆଜ୍ଞା।
2 ଘଣ୍ଟା ହେଲା ଛିଡ଼ା ହେଲେଣି, କିନ୍ତୁ ମନ୍ଦିର ପାଖାପାଖି ପହଞ୍ଚିଲେଣି, ତେଣୁ ଦର୍ଶନ ହେଇପାରିବ ଯୋଉ ପଟେ କହୁଥିଲେ। ଅନ୍ୟପଟେ ଯଦି ଦେଖିବା ଏଭଳି ଦର୍ଶନ ଦିନ ତମାମ ଚାଲିବ, ଯେହେତୁ ବାବାଙ୍କର ସକାଳ ଯୋଉ ପହଡ଼ ଭାଙ୍ଗିବା ପରେ ନୀତିକାନ୍ତି ସରିଛି, ତେଣୁ ଦିନ ତମାମ ଏଭଳି ଦର୍ଶନ ଚାଲିବ ଏବଂ ପରବର୍ତ୍ତୀ ସମୟରେ ଭୋର ସମୟରେ ଯେତେବେଳେ ମହାଦୀପ ଉଠିବ ତା ପୂର୍ବରୁ ସୁନାବେଶ ଅଛି ଏବଂ ବିଭିନ୍ନ ପ୍ରକାର ନୀତିକାନ୍ତି ଅଛି, ଯୋଉଥିରେ ମଧ୍ୟ କିଛି ସମୟ ପାଇଁ ମନ୍ଦିର ପହଡ଼ ବନ୍ଦ ହେବ। କିନ୍ତୁ ଦେଖିବା ପୁରା ଦିନର ସେଡ୍ୟୁଲ ଏଭଳି ଦିନ ତମାମ ଦର୍ଶନ ଚାଲିବ ଏବଂ ଶେଷରେ ଭୋର ସମୟରେ ହିଁ ମହାଦୀପ ଉଠିବ। ସତୀଶ ଭାଇ।
ଧନ୍ୟବାଦ ସତ୍ୟଜିତ ଏବଂ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଲିଙ୍ଗରାଜ ମନ୍ଦିର ଏବଂ ସତ୍ୟଜିତ ସେନାପତି ଆରଡ଼ି ମନ୍ଦିର ନିକଟରୁ ସେଠାକାର ଦୃଶ୍ୟ ଦେଖାଉଥିଲେ ଏବଂ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆରଡ଼ି ମନ୍ଦିରରେ ଭକ୍ତମାନଙ୍କର ଗହଳି ଲାଗିଛି, ଲୋକମାନେ ଭୋର 3ଟାରୁ ଅପେକ୍ଷା କରିଛନ୍ତି ଧାଡ଼ିରେ, ବର୍ତ୍ତମାନ ପର୍ଯ୍ୟନ୍ତ ବି ସୁଯୋଗ ମିଳିନାହିଁ, କିନ୍ତୁ ତଥାପି ଉତ୍ସାହ ରହିଛି ଭଗବାନଙ୍କର ପହିଲି ଦର୍ଶନ କରିବା ପାଇଁ ଦେବଦେବ ମହାଦେବଙ୍କର ବାବା ଆଖଣ୍ଡଳମଣିଙ୍କର। ତ ସେପଟେ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ରାତି 10ଟାରେ ମହାଦୀପ ଉଠିବ, ତ ସେଥିପାଇଁ ନୀତିକାନ୍ତି ଠିକ୍ ସମୟରେ ନିର୍ଦ୍ଧାରିତ ସମୟରେ ଚାଲିଛି। ବର୍ତ୍ତମାନ ମନ୍ଦିର ପରିସରରେ ଭକ୍ତମାନଙ୍କର ଗହଳି ବଢ଼ି ବଢ଼ି ଚାଲିଛି।